ଚାଷୀ ମନ କିଏ ବୁଝିବ ରେ ଭାଇ। ଉଫ୍, କି ଖରା ରେ! ଶ୍ରାବଣ ଆସିକି ସରିତେ ବସିଲାଣି, ବର୍ଷାର ଦେଖା ନାହିଁ। ଶ୍ରାବଣ ମାସ ଆରମ୍ଭରୁ ଏତେ ବର୍ଷା ହଉଥିଲା, ଗାଣ୍ଡି ମୁଣ୍ଡରେ ବର୍ଷା ପଶି ଯାଉଥିଲା, କିନ୍ତୁ ବର୍ତ୍ତମାନ ଏମିତି ହେଲା, ବର୍ଷାର ଦେଖା ନାହିଁ। ଗରମ, ଗଛ ପତ୍ର ତ କମିଗଲାଣି, ଆଉ ଗରମ ହବନି ନା?
କିଲୋ ଜେଜ, କଣ କରୁଛୁ?
କଣ କରିବି ଆଉ, ଏଇ ବସିଛି। ଶଳା ଗରମ କେତେ ବେ।
କଣ ଭଲ ସବୁ?
ଭଲ ଆଉ ତୁ ଆଉ ଜାଣିପାରୁନୁ ନା ଭଲ କଣ ବେ? ତୋର ଆଜି ଇଏ କି ବେଶ ବେ? ଉପରକୁ ଉଠିଆ ଉଠିଆ, ଗାଣ୍ଡି ଧୂଳି ହେଇଯିବ। ଉଠିଆ ଉଠିଆ, ବସ। ପଳିଆ ପଳିଆ ଏଇଠୁ।
କଣ କହିଲ, ଉପରକୁ ଯିବି? ବାବାଙ୍କ ଭକ୍ତ ଆମେ। ବାବା ଆମର ମଶାଣିରେ ରହିବା ଲୋକ। ଜୟ ମହାକାଳ, ସେମିତି ଆଉ କହିବୁନି ବୁଢା।
କଣ ବେ ଇଏ? କଣ ଦଳୁଛୁ? କଣ ଖବର? କଣ ଶିବ, କଣ ପାର୍ବତୀ, କଣ ସବୁ ଯୋଉ ନାଲିଆ ବାଲିଆ, କଣ ଇଏ?
ବୁଢା ଦେଖ, ତୁ କିଛି ଜାଣିନୁ ବୁଝିନୁ ତୁ।
ତୁ ତ ସମ୍ପାରି ପକେଇଛୁ ଆଉ।
ଶ୍ରାବଣ ମାସ, ଶ୍ରାବଣ ମାସ ଚାଲିଲା ବର୍ତ୍ତମାନ, ଆମର ରାଜ କାଉଡିଆ ବାଲାଙ୍କ ରାଜ। ଆମର ସ୍ୱପ୍ନେଶ୍ୱର ନାଁରେ ଗୋଟେ କାଉଡିଆ ସଂଘ ଆମେ ଗଢିଛୁ। ମୁଁ ଗଢିଛି। 25 ପିଲା ଆମେ ଯାଉଛୁ।
ତୁ ତୁ ତୁ
ହଁ, 25 ପିଲା ଯାଉଛୁ, ଧବଳେଶ୍ୱର ପୀଠ ଯିବୁ, 53 କିଲୋମିଟର।
ତୁ ଯିବୁ ଧବଳେଶ୍ୱର ମନ୍ଦିର, ପୁଣି 53 କିଲୋମିଟର? ଚାଲ ବେ। ବେ, କାଲି ବା ତୋ ବାପା ତୋତେ ପାଖ ହାଣିଆ ନାଇକି ପଠେଇଥିଲା, ଦି କୋଦାଳ ପକେଇକି ତୁ ଚିତପଟାଙ୍ଗ ହେଇଗଲୁ। ତୁ ପୁଣି ଯିବୁ 53 କିଲୋମିଟର ଚାଲି ଚାଲିକା? ଚାଲ ବେ, ତୁ ଯିବୁ କହିଦେଲା ଗୋଟେ କଥା।
ଜେଜ ଜେଜ, ଶୁଣୁ, ଦେଖ, ସେମିତି କଥାବାର୍ତ୍ତା ନାହିଁ ଟୋଟାଲ ହେଲା। ଏଇ ଯୋଉ ମାସ ଯାକ ଚାଲିଲା ଆମର ଶ୍ରାବଣ ମାସ, ଭାବୁଛୁ ଗୋଟେ ମୁଁ କଣ ଭୁଲ କରିଦଉଛି?
ହୁଁ ହୁଁ ହୁଁ
କିଛି ଭୁଲ ନାହିଁ। ଯେତକ ଭୁଲ କରିଛି ସବୁ ଗୁଡାକ ଏଇଠି ଖଣ୍ଡନ ହବ।
ହୁଁ ପୁଣ୍ୟ ହେଇଯିବ ନା?
ହଁ, ଯେତିକି ପାପ ହେଇଛି ଏଠି ପ୍ଲସ ହେଇଯିବ ନା।
ହୁଁ
ମାସଟା ଯାକ ଆମିଷ ନିଷେଧ, ଟୋଟାଲ ଆମିଷ ନାହିଁ, ପିଆଜ ରସୁଣ ବି ନୁହଁ।
ଆମିଷ?
ବିଶେଷ ଦ୍ରଷ୍ଟବ୍ୟ, ଅରୁଆ ଅନ୍ନ ଖିଆ ପୁରା ମାସ ଯାକ ଫୁଲ।
ହୁଁ ହୁଁ
ତାପରେ ମାସ ଯାକ ଘରେ ଯିବାର ନାହିଁ, ପୁରା ପଦାରେ ପଦାରେ କଟିବ।
ଆଉ
ଖାଲି ଟିକେ ଗଞ୍ଜେଇ ମାଡ଼ ହବ।
ଓହୋ, ତାମାନେ ତୁ ଆମିଷଟା ଆଜିଠୁ ଛାଡ଼ିଦେଲୁ,
ନା ଲୋ, ଏଇ ମାସେଟା ଖାଲି।
ମାସ ପରେ ପୁଣି ଖାଇବୁ?
ହଁ
ଓହୋ।
ଲୋ, ଏଇ ଯୋଉ ପାଣି ଭାର ନେଇକି ଯିବୁ ମାସଟା, ଅରୁଆ ଅନ୍ନ ଖାଇଲୁ, ଆମିଷ ନାହିଁ, ନିଷେଧ।
ହୁଁ
ପାଣି ନଈ ନାଳ ପୋଖରୀ ଯୋଉଠି ପାଣି ସେଇଠି ନେଇକି ଯିବୁ। କେତେ ଆଡେ ଗାଧେଇବୁ, ହଗିନେ ଗାଧେଇବୁ, ମୁତିନେ ଗାଧେଇବୁ, ଛିଙ୍କିନେ ଗାଧେଇବୁ, ଗାଧେଇ ପୁରା ଯିବୁ। ଏଇ ଯୋଉ ଗାଧୁଆ ଗାଧୁଇ କରିକି ଯିମୁ, ନେଇକି ସେଇ ଯୋଉ ଜଳକୁ ନେଇକି ଶିବ ମୁଣ୍ଡରେ ଜଳାଭିଷେକ କରିବୁ। ତାପରେ ପୂର୍ବରୁ ଯେତିକି ପାପ ହେଇଥିବ ଏଇଠୁ।
ତାମାନେ ତୁ ପାପ ଧୋଇବାକୁ ଯାଉଛୁ, ତାପରେ ଯୋଉ ପାପଟା କରିବୁ। ଶୁଣୁ ନାତିଆ, ସେତେବେଳେ ଆମ ବେଳେ ଯେତେବେଳେ ସବୁ ଯାଉଥିଲେ, ସେମାନଙ୍କର ଗୋଟେ ଭକ୍ତି ଭାବ ରହୁଥିଲା, ଯେମିତିକି ଭଗବାନଙ୍କ ପ୍ରତି ଭଲ ପାଇବା, ନିଷ୍ଠାପର ଭାବ ରହୁଥିଲା। କିନ୍ତୁ ବର୍ତ୍ତମାନ ତମେ ଯୋଉ ଯାଉଛ, ଏ କଣ ଗୁଦୁ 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 କଣ ସେଟା ବଜଉଛୁ? ଡିଜେ ଡିଜେ ଡିଜେ, ଏ ଯୋଉ କଣ ଡିଜେ ବଜଉଛନ୍ତି, ସେଇଟା ଯୋଉ ବଜେଇକି ଯାଉଛ, ଏଟା କଣ ଠିକ ହଉଛି? ସେଟା କଣ? ସେଇଟା କାହିଁକି ବଜଉଛ? ଏଇ ସତ କଥା କହ, ତମେ ଯୋଉ ଯାଉଛ ତାର ଉଦ୍ଦେଶ୍ୟ?
ଛାଡ ଛାଡ, ମୁଁ କହୁଛି ଲୋ, କହୁଛି, ଛାଡ ଛାଡ।
ହଉ ଛାଡ, କହ।
ମାଲ ମାରିଦେଲା ମାରିଦେଲା। ଶୁଣୁ, ଦେଖ ବୁଢା, ଆମ ବାବା ଯୋଉ ଶିବ ବାବୁ ହେଲେ, ଭୋଳା ବାବା, ସେ ଗଞ୍ଜେଇ ଟାଣିଲା ପୁରା ଟୁସ୍, ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳିକି ଉଠେଇଦବା।
ହୁଁ ହୁଁ
ଆକ୍ଚୁଆଲି ବୁଢା ଦେଖ, ତୁ ଜାଣିବା ପାଇଁ ଚାହୁଁଛୁ ସେ ମୁଁ କାହିଁକି ଯାଉଛି?
ହଁ, ସେଇଟା କହ।
ସେମିତି କିଛି ନାହିଁ, କିଛି ଟୋଟାଲ ନାହିଁ ନା ମାନସିକ ନା କିଛି ତ ଟେନସନ ନାହିଁ। ଆଉ ଖାଲି ଟିକେ ମଜା ମସ୍ତି ପାଇଁ ଯିବା କଥା। ଭକ୍ତି ଏଇ କଣ ଯିମୁ, ଟିକେ ଦି ଚାରିଟା ରିଲ୍ସ ବନେଇବୁ, ଫଟୋ ସାତ ଆଠଟା ଉଠେଇବୁ, ଗଞ୍ଜେଇ ଫଞ୍ଜେଇ ଟିକେ ମାଡ଼ ହବ, ଟିକେ ହବ, ବର୍ଷା ସାଙ୍ଗକୁ ଟିକେ ପିଆ ପିଇ ହେଇଗଲା। ଆଉ ଅରୁଆ ଅନ୍ନ ତ ଫ୍ରିରେ ଖାଇବା ପିଇବା ମିଳୁଛି, ଖାଇ ପିଇକି ମସ୍ତ ଏନ୍ଜୟ କରିକି ବୁଲିବାଲିକି ଆସିବା କଥା ଠାକୁର ସ୍ଥାନ ଇଏ କରିକି। ତାର ଏମିତି ଘରେ ଯଦି ମାଗିବୁ ପଇସା ଦେବେନି କେହି, ଯାଉଛି ଠାକୁର କତିକି ଦେବେ ପଇସା। ଜେଜ, ତୁ ଗୁଡା ସବୁ ଜାଣିଛୁ, ଜାଣିକି କାହିଁକି ଅଜଣା ଭଳିଆ ହଉଛୁ? କାହିଁକି ହଉଛୁ ତୁ?
ହୁଁ।
ମାରିଦେଲା କାନଟା ବୁଢୀ, ସବୁ ଜାଣିକି ହୁଆ ମାରିକି କାନଟା ଯାହା କରୁଛୁ ତୁ କହନା ବୁଢା। ଜାଣିବା ପାଇଁ ଚାହୁଁଛୁ ତ ମୁଁ ଯାଉଛି କାହିଁକି?
ହଁ ଦେଖା, ମୁଁ ତ ସେଇଥିପାଇଁ ପଚାରିନି ଆଉ।
ମୋ କଥା ଶୁଣ, ଯିମୁ ଯୋଉ ଆମେ ବର୍ତ୍ତମାନ ପାଇଁ 5-6 ଦିନର ଟୁର, ଖାଇବା ପିଇବା ବାଟ ସାରା ଯୋଉଠି ଗୁଡ ବିନ୍ଧିବ ଲୋକ ଗୁଡ ଘଷି ଦଉଛନ୍ତି, ଏମିତି ବି ଅଛନ୍ତି ଭକ୍ତ।
ହୁଁ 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 ହୁଁ।
ବୁଢା କହିବ ବିଲକୁ ଯା,
କଣ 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 କଣ? ର ର, ଆଦର କଣ କହୁନୁ?
ଘର ତ ରହିଲା ମାନେ ବୁଢା କଣ କହିବ?
ବୁଢା କହୁଛୁ ବାପୁକୁ? ଦେଖ ଏଟାକୁ ଦେଖ, ତା ବାପୁକୁ ବୁଢା କହୁଛୁ?
ବାପା, ବାପା, ସରି ସରି, ବାପା, ବାପା, ବାପା କହିବେ ବିଲକୁ ଯା, ବିଲକୁ ଯାଇକି କତି କତି କଲା ବେଳକୁ ଆଉ କମର ଅବସ୍ଥା ରହିବ ସେବେ ସେ ଯୋଉ ଦୁଃଖ ଥାଉ, ସେ ଯୋଉ ଦୁଃଖରୁ ଟିକେ ଖାଲି ବିତରିବା ପାଇଁ ଗଞ୍ଜେଇ ମାଡ଼ ଟିକେ ହବ, ମାଲ ଫାଲ ଟିକେ ପିଆ ହବ, ପାଣି ଫାଣି ଉଠେଇକି ଯୋଉ ବର୍ଷାରେ ଚାଲି ଚାଲି ଯିବୁ ତା ମଜା ଅଲଗା ନା ଆଉ।
ବାପା କହ। ହୁଁ। ନା, ତା ତାପରେ
ଖାଇ ପିଇ ମଜା କରିକି ଆସିବୁ।
ଓହୋ, ତୋ କଥା ତ ମୁଁ ଶୁଣିନି। ତୁ କାଲି ରହ, ମୁଁ ପାନଟା ଖାଇଦେଇ ସାରେ, ତୋ ମଞ୍ଜି କଥାଟା ମୁଁ କହୁଛି। ବେ ନାତିଆ ଶୁଣ, ମହାଭାରତ ବିଷୟରେ କିଛି ଜାଣିଛୁ ନା ନାହିଁ? କହୁଛି ଶୁଣ। ପିତାମହ ଭୀଷ୍ମ କଥା ଶୁଣିଛୁ ନା ନାହିଁ?
ହଁ,
ସମଗ୍ର ପୃଥିବୀର ଯିଏ ପାପକୁ ଧୁଏ ସେ କିଏ? ଗଙ୍ଗା ମା। ତାଙ୍କର ପୁତ୍ର ପିତାମହ ଭୀଷ୍ମ, ସିଏ ବି ଦିନେ ଶରଶଯ୍ୟାରେ ଶୋଇଥିଲେ। ତ ସେଇଭଳିଆ ତୁ ଭାବ, ତୁ ଖାଲି ପାଣି ଢାଳିଦେଲେ, ଇଏ ଢାଳିଦେଲେ, ତମେ ତୁ ଭାବୁଛୁ ତ ପାପକ୍ଷୟ ହେଇଗଲା। ନା, ତୁ ଯୋଉ ପାପଟା କରୁଛୁ ତାର ଫଳ ତତେ ହିଁ ମିଳିବ। ଏମିତି ଯାଇକି ଢାଳି ଦେଲେ, ପାଣି ଢାଳିଦେଲେ ତୁ କେବେ ପାପରୁ ବଞ୍ଚିତ ହେଇଯିବୁନି କି ପୁଣ୍ୟ ପାଇଯିବୁନି। ଆଉ ଗୋଟେ ସ୍ତ୍ରୀ ଲୋକ କଣ କହୁଛୁ ଛୁଆ ପାଇଯିବ, ତୁ ତାହେଲେ ଭଗବାନଙ୍କ ଯାଇକି ପାଣି ଢାଳିଦେଲେ ଛୁଆ ହେଇଯିବ ତାର? ତୁ କଣ ଦେଖ ବେ ଶୁଣ, ତୁ କହୁଛୁ ଆମିଷ ଗୋଟେ ମାସ ଛାଡ଼ିଦେଲୁ, ସେଇଥିପାଇଁ ତୋର ପୁଣ୍ୟ ଆସିଗଲା। ଯୋଉ ଗୋଟେ ମାସ ତୁ ଆମିଷ ଖାଇଲୁନି, ଗୋଟେ ମାସ ପରେ ଯୋଉ ଛାଡ଼ ଖାଇଟା ଆସିବ, କୁକୁଡ଼ା ଛେଳି କେତେ କଣ ମାରିକି ତୁ ବା ଏଇଠି ଯେତିକି ପାପ କରିନଥିବୁ କି ଏଇଠି ପୁଣ୍ୟ ନ କରିଥିବୁ, ସେଠି ବା ତାଠୁ ଅଧିକ ପାପ କରିଦେବୁ, ତ ତୋର ପୁଣ୍ୟ ଆସିଲା କୋଉଠି କହ? ବେ ଶୁଣ, ତୁ ଗଣିତ, ଇଂରାଜୀ, ସଂସ୍କୃତ ଏସବୁର ପାସ୍ କରିଗଲୁ, କିନ୍ତୁ ଇତିହାସରେ ଫେଲ୍ ହେଲୁ। ଫେଲ୍ ନା ପାସ୍ କହ?
ଗୋଟେ ସବଜେକ୍ଟରେ ଫେଲ ହେଲେ ତ ଫେଲ ଆଉ।
ତୁ ସେଇଭଳିଆ ଶୁଣ, ପୁରା 11 ମାସ ତମେ ଆଇଁଷ ଖାଇଲ, ମାନେ ଛେଳି, କୁକୁଡ଼ା, ଏମିତିକି ଗେଣ୍ଡା କୁଚିଆ, ଏମିତିକି ଘୁଷୁରୀ ଶାକାରେ ବି ତମେ ଛାଡ଼ିଲନି। କହ, ଘୁଷୁରୀ ଶାକାଶି ବି ଛାଡ଼ିଲନି। ତାହେଲେ ଏ ମାସେ ଯଦି ତମେ ଉପାସ ରହିଯିବ, ସେତିକି ତମର ପୁଣ୍ୟ ବୋହି ପଡ଼ିବ? ସେତିକି ବୋହି ପଡ଼ିବ ନା? ଯଦି ଭାଇ ତୋର ପୁଣ୍ୟ କରିବାର ଅଛି, ଜୀବନ ସାରା ଆଇଁଷ ଛାଡ଼ିକି କର, ଦେଖିବା ପୁଣ୍ୟ କେମିତି ହବନି। ଗୋଟେ ଭଲ କାମ କର, ସମାଜ ସେବା କର, ତାପରେ ପୁଣ୍ୟ ହବ। ଏମିତି ଯାଇକି ପାଣି ଢାଳି ଦେଲେ, ନହେଲେ ଏମିତି ତାକୁ ତା ପଛରେ ଇଏ ରହିଲେ, ଗୋଟେ ମାସ ଉପାସ ରହିଗଲେ କଣ ତାର ପୁଣ୍ୟ ବୋହି ପଡ଼ିବ କଣ? ଯଦି କିଛି ଭଲ କାମ କରିବାର ଅଛି, କିଛି ଆଗକୁ ଯିବାର ଅଛି, ତାହେଲେ ଟୋଟାଲ ଆମିଷ ଜୀବନ ସାରା ଛାଡ଼ିଦେ, ଆଉ ସମାଜ ସେବା ଟିକେ କର, ସମସ୍ତଙ୍କ ଭଲ ଚିନ୍ତା କର, ଦୁନିଆରେ କିଛି ଗୋଟେ ଭଲ କାମ କର, ଆଉ ପଶୁଜନ୍ତୁକୁ ସେବା କର। ସେମିତି ଗୋଟେ କିଛି କଲେ ତାପରେ ଯାଇ କିଛି ଗୋଟେ ହବ।
ହଁ ଲେ ଜେଜ, ଯାହା ବି କହ, ମଞ୍ଜି କଥା ପଦେ କହିଲି।
ସମସ୍ତେ ବୁଝିବା ଦରକାର ନା ଆଉ।
ସତରେ ଜୀବନ ସାରା ଆମିଷ ଖାଇକି ଯଦି ଗୋଟେ ଦିନ କି ଗୋଟେ ମାସ ଜୀବନ ପାଳିଦେଲେ କି ଗୋଟେ ଆମିଷ ନ ଖାଇଲେ, ଭଲ କାମ କଲେ, ସାତ୍ବିକ ହେଇକି ରହିଲେ କିଛି ହବନି।
ଆଉ ତୁ ବୁଝିପାରିଲୁ, ଭାରି ଗୋଟେ ଭଲ ଲାଗିଲା, ଖୁସି ଲାଗିଲା। ଆଉ ବେ ଶୁଣ ବେ, ବାହାରେ ତଳା ଖାଇଲେ ନା କଣ? ବେ ରହ, ମୁଁ ଯାଉଛି, ତୁ ଏଠି ଥା, ମୁଁ ଯାଉଛି।
ଜେଜେ ଜେଜେ କହ ନା।
କଣ କହିବି ଶୁଣନ୍ତୁ ଆଜ୍ଞା, ଆକ୍ଚୁଆଲି କାହାକୁ ହଁ,
ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର ଜେଜେ, କହୁନ।
କହ କହ, ନାତିଟା କହୁଛି କହ।
ଆଉ କଥା କଣ କି, କେହି ଆଜ୍ଞା ଆମ ଭିଡିଓ ଦେଖିଲା ପରେ ଦେହକୁ ନେବେନି। କାହାକୁ ଇଙ୍ଗିତ କରିବା ଆମର ଉଦ୍ଦେଶ୍ୟ ଜମାରୁ ଆଉ ଯଦି କାହାକୁ ଟିକେ ବାଧେ, ଦୀର୍ଘ ନିଶ୍ୱାସ ପକେଇ ଛାତିରେ ହାତକୁ ରଖି ଟିକେ ନିଜର ଭାବିକି କାଠେଇ ଯିବେ।
ଜମା ଜମା।
ଆଉ କଣ, ଏଇ ଯୋଉ ଆମର ସଂସ୍କୃତି ପରମ୍ପରାକୁ ହାତ ଗଣିତି ଦି ଚାରି ଜଣ ଯୋଉ ଗୋଟେ ବେତାଳିଆ ଲାଇନକୁ ନେଇଯାଉଛନ୍ତି କି, ଆଉ ସେ ବାଳୁଙ୍ଗା ମାନଙ୍କୁ
ବାଳୁଙ୍ଗା ବେ, ବାଳୁଙ୍ଗାକୁ।
ହଁ, ସେଇ ବାଳୁଙ୍ଗା ମାନଙ୍କୁ ଟିକେ ସାଇଡ କରିବା ପାଇଁ ଆମର ଛୋଟିଆ ପ୍ରୟାସଟିଏ। ଆଜ୍ଞା ରହିଲୁ, ନିଜ ଗୁଣେ କ୍ଷମା କରିବେ।
ହଁ।